ଉତ୍କଳ ଯାଦବ ମହାସଭା। ଆଜି ତାରିଖ 13/11/2023 ତାରିଖ ଶନିବାର ପୂର୍ବାହ୍ନ 11 ଘଟିକା ସମୟରେ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକର କାମରାଠାରେ ଉତ୍କଳ ଯାଦବ ମହାସଭା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ନାୟକଙ୍କ ସଭାପତିତ୍ୱରେ ଯାଦବ ଭବନର ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ କୋଟପାଡ଼ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିଆନ। ଅନ୍ୟତମ ଅତିଥି ଆଦିବାସୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ। ଏହି ଭିତ୍ତି ସ୍ଥାପନ ଉତ୍ସବରେ ଯୋଗଦେଇ ନିଜସ୍ୱ ସାଂସଦ ପାଣ୍ଠିରୁ 5 ଲକ୍ଷ ଓ ବିଧାୟକ ପାଣ୍ଠିରୁ 5 ଲକ୍ଷ, ମୋଟ 10 ଲକ୍ଷ ଅନୁଦାନ ଦେଇ ଯାଦବ ଭବନ ଓ ଉନ୍ନୟନ ପରିଷଦର ଅଧ୍ୟକ୍ଷଙ୍କ ପାଣ୍ଠିରୁ 5 ଲକ୍ଷ ଅନୁଦାନ ଦେଇ ରାଧାକୃଷ୍ଣ ମନ୍ଦିର ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ବୋରିଗୁମ୍ମା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦ୍ୱିପତି ମଣି ନାୟକ ନିଜ ବ୍ଲକ ଅନୁଦାନରୁ ନଳକୂପ ଦେଇ ସମାଜର ବିଭିନ୍ନ କାର୍ଯ୍ୟରେ କିଭଳି ସାହାଯ୍ୟ ହୋଇଥାଏ ଜଣାଇଥିଲେ। ଏଥିରେ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଉପାଧ୍ୟକ୍ଷ ଶ୍ରୀ ସାମନ୍ତରାୟ ବାବୁ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମାଳତୀ ମାଝୀ, ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର ଗୌଡ଼, ବୈପାରିଗୁଡ଼ାର ବ୍ଲକ ସଭାପତି ଶ୍ରୀଯୁକ୍ତ ସାଥୀ ରାମ ନାୟକ, ନବରଙ୍ଗପୁର ଜିଲ୍ଲାର ସଂଗଠକ ସମ୍ପାଦକ ମନୋଜ କୁମାର ମହାକୁଡ଼, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବ ଯାଦବ ନେତା ଶ୍ରୀଯୁକ୍ତ ସୀମାଞ୍ଚଳ ମହାକୁଡ଼, ସଂସଦ ପ୍ରତିନିଧି ଶ୍ରୀଯୁକ୍ତ ଶେଷ ପଣ୍ଡା, ଘରୋଇ ବସ୍ ମାଲିକ ସଂଘର ସଦସ୍ୟ ଶ୍ରୀଯୁକ୍ତ ସୋମନାଥ ଭାଇ, ଯାଦବ ସମାଜର ଆଇନ ପରାମର୍ଶଦାତା ସୀମାଞ୍ଚଳ ଯାଦବ, ବୋରିଗୁମା ସମିତି ସଭ୍ୟ ଲଛମନ ଗୌଡ଼, ପୂର୍ବତନ ସରପଞ୍ଚ ଜଗନ୍ନାଥ ଗୌଡ଼, ବୋରିଗୁମା ରାଜମିସ୍ତ୍ରୀ ସଂଘ ସଭାପତି ଶ୍ରୀଯୁକ୍ତ ପତିରାମ ଗୌଡ଼ ସମେତ ଯାଦବ ସମାଜର ପ୍ରାୟ 500ରୁ ଉର୍ଦ୍ଧ୍ୱ ଯାଦବ ସମାଜର ମୁଖ୍ୟମାନେ ଯୋଗ ଦେଇଥିଲେ। ଶେଷରେ ସୋମନାଥ ନାୟକ ଧନ୍ୟବାଦ ଅର୍ପଣ ଦେଇ ସଭା ସାଙ୍ଗ କରି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।